ମକର ସଂକ୍ରାନ୍ତି ଉପଲକ୍ଷେ ଏଠି ଏତେ ଲୋକ କାହିଁ ହେଇଥିଲେ, ଚାଲ ଦେଖିବା। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ପୁଣି ଖତରନାକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଆଜି ମକର ସଂକ୍ରାନ୍ତି, ତ ଆମକୁ କୋଉଠି ଗୋଟେ ଯିବାକୁ ପଡ଼ିବ ନା ଆଉ। ସେଥିପାଇଁ ଆମେ ପଳେଇଗଲେ ଏଠି ବାଲେଶ୍ୱର ପ୍ରସିଦ୍ଧ ପାଣ୍ଡବ ଘେରା, ଯିଏକି ଆମ ଘରଠୁ ସେଇ 7-8 କିଲୋମିଟର ହେବ। ତ ଆମେ ପଳେଇଗଲେ, ଆସିକି ଏଠି ପହଞ୍ଚି ଯାଇଥିଲେ। ପୁରା ଏଠି ବାଇକ୍ ଫାଇକ୍ ରଖିଦେଇକି ଆମେ ଆସି ପଳେଇଗଲେ ପୁରା। ଏବେ ଯିବା ପାଣ୍ଡବ ଘେରା। ଦେଖିପାରୁଥିବେ ପୁରା କେତେ ଲୋକ ଏଠି। ତଳେ ତ ଏତେ ଲୋକ, ତାହେଲେ ଉପରେ କେତେ ଲୋକ ହେଇନଥିବେ। ତ ଆମେ ଷ୍ଟାର୍ଟ କରିଦେଲେ ଜର୍ଣ୍ଣି। ଏଇଠି ଦେଖିପାରୁଥିବେ, ଖତରନାକ ଭ୍ୟୁ ଏଠି ଦେଖାଯାଉଛି। ଲୋକ ତ ତାପରେ ତାପରେ ଆଉ ତାପରେ ଆମେ ଷ୍ଟାର୍ଟ କରିଦେଲେ ଏଠି ଚଢ଼ିବା ପାହାଡ଼, ଦେଖିପାରୁଥିବେ। ହଁ, ତାପରେ ଏଠି ଲୋକ ଉପରେ ଲୋକ। ଭାଇ, ଉଠିବା ଏତେ କଷ୍ଟ, ବଟ୍ ଆସିବାଟା ପୁରା ସହଜ। ତ ଆମେ ଏଠି ଚଢ଼ିବା ଷ୍ଟାର୍ଟ କରିଦେଲେ ପୁରା। ଏଠି ଦେଖିବେ, ଛୋଟ ଛୋଟ ପିଲା ବି ଏଠି ଆସୁଛନ୍ତି। ଯେଉଁ ଗାର୍ଡ଼ିଆନ୍ ମାନେ ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି, ସେ କେତେ ମୁସ୍କିଲ ସେମାନେ ଜାଣିଥିବେ। ଏ ଦେଖିବା ସାମ୍ନାରେ ଗୋଟେ କେତେ ଛୋଟ ପିଲାଟା ଯାଉଛି। ତ ଏତେ ଖରା କରିଛି ଯେହେତୁ ଆମକୁ ବହୁତ ଶୋଷ ଲାଗିଥିଲା, ତ ଆମେ ଯାହା ହଉ ପାଣି ନେଇକି ଆସିଥିଲେ। ତ ଏଠି ଆମେ ଟିକେ ପାଣି ପିଇଦେଲେ। ତାପରେ ଏଠି ଦେଖିପାରୁଥିବେ, ଇଏ ପୁରା ବିଜନେସ୍ କାମରେ ଲଗେଇ ଦେଇଛନ୍ତି ଏଠି ପାଣି ରଖି। ଆରେ କାଳିଆ ପୁରା ଶହେ ଶହେରେ ପାଣି ବି ଦେଇକି ତ ଦୌଡ଼ିଛି ଆଉ। ତାପରେ ଆମେ ପହଞ୍ଚିଲେ ପାଣ୍ଡବ ଉପରେ ପୁରା। ବାସ୍, ଏଠି ଦେଖ ଏତେ ଲୋକ, ଏଠି ଆମର ଯଜ୍ଞ ଚାଲିଛି। ତାପରେ ଏଠି ପୁଣି ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ, ପୁରା ମନ୍ଦିର ପାଖକୁ। ଆମେ ଷ୍ଟାର୍ଟ କରିଦେଲେ ଚଢ଼ିବା। ଏଠୁ ତ ପୁରା ଖତରନାକ ପଥର, ଆଉ ଏଠି ଚଢ଼ିବା ତ ସହଜ ନୁହେଁ। ଦେଖିବା ତ ପୁରା ଲୋକ ଉପରେ ଲୋକ। ଏଠି ମୋ ଭାଇ ସାମ୍ନାରେ, ତାପରେ କାଳିଆ। ଆମେ ଏଠି ଚଢ଼ିବା ଷ୍ଟାର୍ଟ କରିଦେଲେ। ବାସ୍, ୟାପରେ ଚଢ଼ିବା ଷ୍ଟାର୍ଟ ହେଇଗଲା ଏଠି। ତାପରେ ଏଠି ଚଢ଼ିବା ପରେ ଲାଗିଲେ, ଲାଗି ସାରିଲା ପରେ ଆମେ ଆସି ପହଞ୍ଚିଥିଲେ ଏଠି ଲାଷ୍ଟ ମନ୍ଦିର ପାଖରେ। ଭାଇ, ଏଠି ଯେଉଁ ଚଢ଼ାଣି ପୁରା ପଥର ଅଛି, ଏଠି ଚଢ଼ିବା କେତେ କଷ୍ଟ ଦେଖିପାରୁଥିବେ। ପୁରା ଏତେ ଭିଡ଼ ଉପରେ ଏଠି ଚଢ଼ିବା ଏତେ ସହଜ ନୁହେଁ। ତାପରେ ଏଠି ମନ୍ଦିରକୁ ଆମେ ଯାହା ବି ହଉ କଷ୍ଟ ମଷ୍ଟେ ଉପରକୁ ଚଢ଼ିଗଲେ। ଦେଖିପାରୁଥିବେ, ଏଠି ଏତେ ଲୋକ, ଏଠି ମନ୍ଦିର ଅଛି, ଦେଖିପାରୁଥିବେ। ତାପରେ ଆମେ ଏଠି ମନ୍ଦିର ଆସିଛନ୍ତି ଯେହେତୁ ଠାକୁରଙ୍କୁ ଦେଖିକି ଯିବା ନା ଆଉ, ମାନେ କ'ଣ ଖାଲିଟାରେ ପଳେଇବା? ତାପରେ ଆମେ ଏଠି ଲାଇନ୍ ଲଗାଇଦେଲେ ପୁରା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଦେଖିବା ତ ଏତେ ଲୋକ ଭିଡ଼, ଲାଇନ୍ ବି ଦେଖାଯାଉନି, ଏତେ ଲୋକ ଭିଡ଼। ତାପରେ ଆସିଲା ପରେ ଆଇଲା ବେଳକୁ ଆମର ଏଠି କିଛି ପିଲା ଦେଖାଯାଇଥିଲେ। ଇଏ ଦେଖିପାରୁଥିବେ, ଆମର ଆଉ ଜଣେ ଭ୍ଲଗର ଭାଇ ଆମକୁ ଦେଖାଯାଇଥିଲେ, କ୍ଷୀରୋଦ ଭାଇ। ତାପରେ ଏଠି ଆମ ବୁଲାବୁଲି ସରିଲା ପରେ ଆମେ କ'ଣ ଖାଇବା? ଖାଇକି ଆସିଥିଲେ ଯେହେତୁ ଆମେ ଖାଲି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଲେ। ଖାଇଦେଇକି ଆମେ ଘରକୁ ପଳେଇଲେ। ରହିଲି, ଜୟ ଜଗନ୍ନାଥ।